ଦିବ୍ୟ ଆତ୍ମନ୍ ସପ୍ରେମ ଜୟଜୀବ। ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା କି ମାୟା ମୋହରୁ ଆମେ କିପରି ରକ୍ଷାପାଇବା। ଆସନ୍ତୁ ଆମେ ପ୍ରଥମେ ଜାଣିବା ମାୟା କ'ଣ। ମାୟାର ଅନ୍ୟ ନାମ ଭ୍ରମ। ଉଦାହରଣ ସ୍ୱରୂପ, ରାତ୍ରିରେ ଗୋଟିଏ ଦଉଡ଼ି ଦେଖି ଲୋକ ମନେକରେ ଏହା ସର୍ପ। ସେହିପରି ଜୀବ ଅଜ୍ଞାନରେ ପଡ଼ି ନିଜକୁ ପରମାତ୍ମାଙ୍କଠାରୁ ସ୍ୱତନ୍ତ୍ର ମନେ କରନ୍ତି। ଯେପରି ଭ୍ରମରେ ପଡ଼ିଥିବା ଲୋକ ପକ୍ଷରେ ଦଉଡ଼ି ନୁହେଁ ସର୍ପ ଭାବେ, ସେହିପରି ଜୀବ ପକ୍ଷରେ ପରମାତ୍ମା ନାହିଁ, ଜୀବ ଅଛି ଭାବେ। ମାତ୍ର ପ୍ରକୃତିସ୍ଥ ଲୋକ ଯେପରି ବୁଝିପାରେ ଯେ ପ୍ରକୃତରେ ସର୍ପ ନାହିଁ, ଦଉଡ଼ି ହିଁ ଅଛି, ସେହିପରି ପ୍ରକୃତ ଜ୍ଞାନୀ ବ୍ୟକ୍ତି ବୁଝିପାରେ ସେ ପରମାତ୍ମାଙ୍କ ଠାରୁ ସ୍ୱତନ୍ତ୍ର ନୁହେଁ, ତାର ଆତ୍ମା ହିଁ ପରମାତ୍ମା, ପରଂ ବ୍ରହ୍ମ। ମାୟା ହିଁ ଅବିଦ୍ୟା ବା ଅଜ୍ଞାନ। ଯେପରି ମରୁଭୂମିରେ ଜଳ ଧୀରେ ଧୀରେ ଶୁଖେ ନାହିଁ, ସେହିପରି ମାୟା ମଧ୍ୟ ଧୀରେ ଧୀରେ ନଷ୍ଟ ହୁଏ ନାହିଁ। ମରୁଭୂମିର ଜଳକୁ ମରୁଭୂମିର ଜଳ ବୋଲି ଜାଣିବା ମାତ୍ରେ ଏହା ଦୂରେଇଯାଏ। ସେହିପରି ମାୟାର ସ୍ୱରୂପ ଜାଣିବା ମାତ୍ରେ ମାୟା ଦୂରେଇଯାଏ। ଆମେ ଯେତେ ବହିର୍ମୁଖୀ ହେଉଛନ୍ତି, ସେତେ ସେତେ ଭୋଗ ବିଳାସ ମୋହ ମାୟାରେ ଆବଦ୍ଧ ହୋଇଯାଉଛନ୍ତି। ବାହ୍ୟ ଚାକଚକ୍ୟରେ ବୁଦ୍ଧି ସ୍ୱଚ୍ଛ ହେବା ପରିବର୍ତ୍ତେ ମଳିନ ହୋଇଯାଉଛି। ଫଳରେ ଆମେ ସାଂସାରିକ ବାସନା ଓ ବିଚାରରେ ଘୂରି ବୁଲୁଛନ୍ତି। ମନେ ରଖିବା ଉଚିତ, ମଳିନ ବୁଦ୍ଧି ସର୍ବଦା ସଂସାର କର୍ମରେ ବ୍ୟସ୍ତ ରହେ। ଆମେ ଯେତେ ଯେତେ ଅନ୍ତର୍ମୁଖୀ ହେବା, ଆମର ବୁଦ୍ଧି ସେତିକି ସ୍ୱଚ୍ଛ ଓ ପବିତ୍ର ହେବ। ତାଦ୍ୱାରା ଆମେ ସେତିକି ପରମ ଶାନ୍ତି ଲାଭ କରିବା। ଜପ, ଧ୍ୟାନ, ସ୍ୱାଧ୍ୟାୟ, ପ୍ରାଣାୟାମ ଆଦି ଶୁଭକର୍ମ କରିବା ଦ୍ୱାରା ଆମର ବୁଦ୍ଧି ସ୍ୱଚ୍ଛ ହୁଏ। ସ୍ୱଚ୍ଛ ବୁଦ୍ଧି ସର୍ବଦା ପରମାତ୍ମାଙ୍କଠାରେ ସ୍ଥିର ରହେ ଓ ଆମକୁ ଆତ୍ମସାକ୍ଷାତକାର କରାଏ। ଯେପରି ଅଗ୍ନିର ରାଗ ଦ୍ୱେଷ ନାହିଁ, ତା ପାଖକୁ ଯିଏ ଯାଏ ତାର ଶୀତ ଦୂର ହୁଏ, କିନ୍ତୁ ଅନ୍ୟର ନୁହେଁ। ସେହିପରି ଯିଏ ଈଶ୍ୱରଙ୍କ ସ୍ୱରୂପକୁ ଜାଣି ତାଙ୍କର ଶରଣାପନ୍ନ ହୁଏ, ତାଙ୍କର ବନ୍ଧନ କଟିଯାଏ। ବିନା ବୈରାଗ୍ୟରେ ମୋହ ମାୟା କଟେ ନାହିଁ। ଶ୍ରଦ୍ଧା ଏବଂ ପରମାତ୍ମା ତତ୍ତ୍ୱ ଓ ଚିନ୍ତନ ବିନା ପରମପଦ ପ୍ରାପ୍ତି ହୁଏ ନାହିଁ। ଯେପରି ମଦ୍ୟପାନ କରୁଥିବା ବ୍ୟକ୍ତି ପ୍ରଥମେ ଟିକିଏ ଟିକିଏ ପିଇଥାଏ ଏବଂ ପରେ ସେ ମଦ୍ୟପ ହୋଇଯାଏ, ସେହିପରି ମଣିଷ ପ୍ରଥମେ ଭାବେ, ଟିକିଏ ଶରୀରର ଚିନ୍ତା କରେ, ଟିକିଏ କୁଟୁମ୍ବମାନଙ୍କର ଚିନ୍ତା କରେ, ଏମିତି ଟିକିଏ ଟିକିଏ କରୁ କରୁ ମନରେ ସାଂସାରିକ ଚିନ୍ତା ଭରିଯାଏ। ଯେଉଁ ବୁଦ୍ଧି ଦ୍ୱାରା ପରମାତ୍ମା ଜ୍ଞାନ ପରମାତ୍ମା ଶାନ୍ତି ଲାଭ କରିବା ଆମର ଆବଶ୍ୟକ, ସେହି ବୁଦ୍ଧିରେ ସାଂସାରିକ ମାୟା ମୋହ ଭରି ରହିଛି। ଶୋଇଲା ବେଳେ ସଂସାର ମନେ ପଡ଼େ, ଚାଲିଲା ବେଳେ ସଂସାର ମନେ ପଡ଼େ, ବଞ୍ଚିଥିବା ସମୟରେ ସଂସାର ମନେ ପଡ଼େ, ଆଉ ମୃତ୍ୟୁ ସମୟରେ ମଧ୍ୟ ସଂସାର ହିଁ ମନେ ପଡ଼େ। ବିବାହିତମାନେ କହନ୍ତି, ଅବିବାହିତ ରହିଲେ ହିଁ ସୁଖ ମିଳିବ, କୌଣସି ସାଂସାରିକ ଚିନ୍ତା ଥିବନି। ଅବିବାହିତମାନେ କହନ୍ତି, ବିବାହରେ ହିଁ ସୁଖ ଅଛି, କାରଣ ପିଲା ଛୁଆଙ୍କ ପାଖରେ ସୁଖ ମିଳିବ। ପିଲା ଛୁଆ ଥିବା ବ୍ୟକ୍ତି କହେ, ସମସ୍ତ ଜଞ୍ଜାଳରୁ ମୁକ୍ତ ହୋଇଗଲେ ସୁଖ ମିଳିବ। ପ୍ରତ୍ୟେକ ଲୋକ ଏହିପରି ଭାବରେ ସୁଖ ପାଇବା ପାଇଁ ଦୌଡ଼ୁଛନ୍ତି, କେହି ହେଲେ ସୁଖ ପାଉନାହାନ୍ତି। କାରଣ ଏହି କ୍ଷଣଭଙ୍ଗୁର ସଂସାରରେ ପ୍ରକୃତ ସୁଖ ବୋଲି କିଛି ନାହିଁ। ଏହିପରି ଭାବରେ ମାୟା ମୋହଗ୍ରସ୍ତ ବୁଦ୍ଧି ଅନେକ ରଙ୍ଗ ବଦଳାଇଥାଏ। ରଙ୍ଗ ବଦଳାଇବା ସଙ୍ଗେ ସଙ୍ଗେ ଅନେକ ଅନେକ ଜନ୍ମ ଦେଇ ମଣିଷ ଗତି କରିଥାଏ। ଆମର ବୁଦ୍ଧି ମାୟା ମୋହକୁ ଉତ୍ତମ ରୂପେ ପାର ହୋଇପାରିଲେ ଆମର ସମସ୍ତ ଭୋଗ ବିଳାସ ପ୍ରତି ବୈରାଗ୍ୟ ଜାତ ହେବ। ଏହି ପରିପ୍ରେକ୍ଷୀରେ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ୟଦା ତେ ମୋହକଳିକଂ ବୁଦ୍ଧିର୍ବ୍ୟତିତରିଷ୍ୟତି ତଦା ଗନ୍ତାସି ନିର୍ବେଦଂ ଶ୍ରୋତବ୍ୟସ୍ୟ ଶ୍ରୁତସ୍ୟ ଚ। ଯେତେବେଳେ ଆମର ବୁଦ୍ଧି ମୋହରୂପକ ପଙ୍କକୁ ଉତ୍ତମ ରୂପେ ଅତିକ୍ରମ କରିଯିବ, ସେତେବେଳେ ଆମେ ଶୁଣିଥିବା ଓ ଶୁଣିବାକୁ ଥିବା ଇହଲୋକ ଓ ପରଲୋକ ସମ୍ବନ୍ଧୀୟ ସମସ୍ତ ଭୋଗ ବିଳାସ ପ୍ରତି ବୈରାଗ୍ୟ ଜାତ ହେବ। ପଙ୍କରେ ପ୍ରଥମେ ମଣିଷର ପାଦ ପଡ଼େ, ତାପରେ ଆଣ୍ଠୁ, ଜଙ୍ଘ, ଛାତି, ଏହିପରି ସମ୍ପୂର୍ଣ୍ଣ ଶରୀର ବୁଡ଼ିଯାଏ। ଏହିପରି ସଂସାର ପଙ୍କରେ ମଣିଷ ବୁଡ଼ିଯାଏ। ଟିକିଏ ଏହା କରିଦିଏ, ଟିକିଏ ଏହା ଦେଖିନିଏ, ଟିକିଏ ଏହା ଶୁଣିନିଏ। ବିଡ଼ି ଟାଣୁଥିବା ଲୋକ ଆରମ୍ଭରେ ଟିକେ ଟିକେ ବିଡ଼ି ଫୁଙ୍କିଥାଏ, ପରେ ପୂରା ଅଭ୍ୟାସରେ ପଡ଼ିଯାଏ। ମନୁଷ୍ୟ ଏମିତି ହିଁ ମାୟା ବନ୍ଧନରେ ବାନ୍ଧି ହୋଇଯାଏ। ମନେକର ମୂର୍ଖ ଲୋକଙ୍କ ସହ ଆମେ ବାସ କରୁଛନ୍ତି, ଆମେ ସଂସାର ରୂପୀ ପଙ୍କରେ ବୁଡ଼ି ରହିଛନ୍ତି। ଅର୍ଥଲୋଭୀ ଇନ୍ଦ୍ରିୟାସକ୍ତ ଲୋକଙ୍କ ମଧ୍ୟରେ ଯଦି ଜଣେ ସାଧକ ରହେ, ତେବେ ସେ ମଧ୍ୟ ଚିନ୍ତା କରିବ, କିଛି ପଇସା ପତ୍ର ସଂଗ୍ରହ କରିବି। ମନୁଷ୍ୟ ମୋହରୂପୀ ପଙ୍କରେ ବୁଡ଼ି ଯାଉଛି। ପଙ୍କରେ ବୁଡ଼ିଥିବା ବ୍ୟକ୍ତି ସହ ଯଦି କେହି ଏକାତ୍ମ ହୁଏ, ତେବେ ସେ ବି ବୁଡ଼ିବାକୁ ଲାଗିବ। ଆମକୁ ମନେ ହେଉଥାଏ, ସେ ସିନା ବୁଡ଼ୁଛି, କିନ୍ତୁ ମୁଁ ବୁଡ଼ିବି ନାହିଁ। କିନ୍ତୁ ଆମେ ସେମିତି କହୁଥିବା, କିନ୍ତୁ ଜାଣିପାରୁନଥିବା, ବୁଡ଼ି ଚାଲିଥିବା। କିନ୍ତୁ ଥରେ ଚିନ୍ତା କରିବା ଦରକାର, ପକ୍ଷୀମାନଙ୍କ ଠାରୁ ଆମେ ଟିକିଏ ଶିଖିବା ଉଚିତ। ତାଙ୍କର ଆଜି ଖାଇବାକୁ ଅଛି, କାଲିର କୌଣସି ଠିକଣା ନାହିଁ। ତଥାପି ଗଛ ଡାଳରେ ବସି ଖୁସିରେ କୋଳାହଳ କରୁଛନ୍ତି। କେତେବେଳେ କୁଆଡ଼େ ଯିବେ କିଛି ଠିକ୍ ନାହିଁ, ତଥାପି ନିଶ୍ଚିନ୍ତ ଭାବରେ ଜୀବନ ବିତାଉଛନ୍ତି। ଆମର ରହିବାକୁ ଘର ଅଛି, ମାସେ ପର୍ଯ୍ୟନ୍ତ ଖାଇବାକୁ ଖାଦ୍ୟ ଅଛି, କେତେକଙ୍କର ବର୍ଷେ ପର୍ଯ୍ୟନ୍ତ ମଧ୍ୟ ରହିଛି। ତଥାପି ଆମେ ଧନ ସଂଗ୍ରହ ପାଇଁ ବ୍ୟଗ୍ର ହେଉଛନ୍ତି। 100 ବର୍ଷ ପାଇଁ ଧନ ସଂଗ୍ରହ କରୁଛନ୍ତି, ଯେବେକି ଜୀବନ କାଳ ମାତ୍ର କେତୋଟି ମୁହୂର୍ତ୍ତ। ଯେଉଁମାନଙ୍କର ବସିବା ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ନାହିଁ, ଡାଳ ଉପରେ ବସୁଛନ୍ତି। ପର ମୁହୂର୍ତ୍ତରେ କେଉଁ ଡାଳରେ ବସିବେ ତା'ର ମଧ୍ୟ କିଛି ଠିକଣା ନାହିଁ। ସେହି ପକ୍ଷୀମାନେ ଆନନ୍ଦରେ ବଞ୍ଚୁଛନ୍ତି। କ'ଣ ଖାଇବେ, କେଉଁଠି ଶୋଇବେ, ତା'ର ଠିକଣା ନାହିଁ, ତଥାପି ସେମାନେ ବଞ୍ଚନ୍ତି। କେବେ ଭୋକରେ ମରିଯାଆନ୍ତି ନାହିଁ। ଯେବେ ମୃତ୍ୟୁ ଆସେ ତେବେ ହିଁ ମରନ୍ତି। କିନ୍ତୁ ଆମର ବୁଦ୍ଧି ଭ୍ରମ ଘଟୁଛି। ମୋହ ମାୟାଠାରୁ ଦୂରରେ ରହିବା ପାଇଁ ଦୃଢ଼ ବୁଦ୍ଧି ଜାତ ହେଲେ ସମସ୍ତ ଦର୍ଶନୀୟ ଶ୍ରବଣୀୟ ବସ୍ତୁ ପ୍ରତି ଆମର ବୈରାଗ୍ୟ ଜାତ ହେବ। କୁବେର ଆମ ପାଇଁ ସମସ୍ତ ଧନରତ୍ନର ଭଣ୍ଡାର ଖୋଲି ଦିଅନ୍ତୁ କିମ୍ବା ବ୍ରହ୍ମା ନିଜର କମଣ୍ଡଳୁକୁ ଧରି ଠିଆ ହୋଇ କୁହନ୍ତୁ, ଚାଲ ବ୍ରହ୍ମପୁରୀର ସୁଖ ଭୋଗ କରିବ, ତେବେ ମଧ୍ୟ ଆମର ସେସବୁ ପଦାର୍ଥ ପ୍ରତି ଆକର୍ଷଣ ହେବ ନାହିଁ। ତାହେଲେ ଆମେ ଆମର ଆତ୍ମସାକ୍ଷାତକାର କରି ଆମ ସ୍ୱରୂପରେ ସ୍ଥିତ ହୋଇପାରିବା। ଜୀବର ସ୍ୱଭାବ ହେଲା ଭୋଗ, ଶିବଙ୍କ ସ୍ୱଭାବ ଯୋଗ। ଜୀବର ସ୍ୱଭାବ ବାସନା, ସୁଖ ଭୋଗର ଲାଳସା। ପରମାତ୍ମାଙ୍କ ଦର୍ଶନ ପାଇଲେ ମଧ୍ୟ ତାଙ୍କୁ ସୁଖ ପାଇଁ ହିଁ ପ୍ରାର୍ଥନା କରିବ। ସୁଖ ପ୍ରାପ୍ତିର ଇଚ୍ଛା ଜୀବର ସ୍ୱଭାବ। ଆତ୍ମସାକ୍ଷାତକାର ହେବା ପରେ ଜୀବତ୍ୱ ନାଶ ହୋଇ ଶିବତ୍ୱ ପ୍ରକଟିତ ହୁଏ। ବାଣୀ ଓ ସଂକଳ୍ପ ଇଚ୍ଛା ଶକ୍ତିର ଏକ ଅଂଶ। ଆମେ ଯେଉଁ ସଂକଳ୍ପ କରୁଛନ୍ତି ସେଥିରେ ଦୃଢ଼ ରହିବା ଉଚିତ। ସଂକଳ୍ପରେ ବିକଳ୍ପକୁ ସ୍ଥାନ ଦେବା ନାହିଁ, ତାହେଲେ ଆମର ବିଚାର ଦୃଢ଼ ହେବ। ଇନ୍ଦ୍ରିୟମାନଙ୍କୁ ଜପ, ତପ, ସ୍ୱାଧ୍ୟାୟ, ପ୍ରାଣାୟାମ ଇତ୍ୟାଦି ଦ୍ୱାରା ସଂଯତ କଲେ ଅନ୍ତଃକରଣ ଶୁଦ୍ଧ ହେବ। ଆମ ଭିତରେ ପରମାତ୍ମା ଶକ୍ତି ଏତେ ଅଛି ଯେ ଯଦି ତାହା ବିକଶିତ ହୁଏ, ଆମେ ଇଚ୍ଛା ଶକ୍ତି ବଳରେ ନୂଆ ସୃଷ୍ଟି ରଚନା କରିପାରିବା। ଯେପରିକି ଗୋଟିଏ କ୍ଷୁଦ୍ର ବଟବୃକ୍ଷର ମଞ୍ଜିର ବିରାଟ ବଟବୃକ୍ଷର ସୃଷ୍ଟି ହୋଇପାରୁଛି। ପ୍ରତ୍ୟେକ ମଣିଷର ଏହି ଶକ୍ତି ଅଛି, କିନ୍ତୁ ମୋହ ମାୟା ଯୋଗୁଁ ଆମେ ତାକୁ ଜାଣିପାରୁନାହାନ୍ତି। ଏଣୁ ପ୍ରତ୍ୟେକ ଲୋକ ମାୟା ମୋହ ଦୂରରେ ରହି ତା'ର ଅନ୍ତଃକରଣରେ ଥିବା ସୁପ୍ତ ସତ୍ତାକୁ ଜାଗ୍ରତ କରିବା ଆବଶ୍ୟକ। ଏଥିପାଇଁ ମୁନି ସମାଜର ସଦସ୍ୟ ହୋଇ ସଦ୍ଗୁରୁଦେବ ଯୋଗାଚାର୍ଯ୍ୟ ଶିବମୁନି ମହାରାଜଙ୍କ ପ୍ରଣୀତ ଅଷ୍ଟାଙ୍ଗ ଯୋଗ ସାଧନ କରିବା ନିତ୍ୟାନ୍ତ ଆବଶ୍ୟକ। ଏହାଦ୍ୱାରା ଆପଣମାନେ ସୁସ୍ଥ ସୁନ୍ଦର ଜୀବନ ଯାପନ ସହିତ ଆପଣଙ୍କର ଅନ୍ତର୍ନିହିତ ଶକ୍ତିର ବିକାଶ ହୋଇ ସ୍ୱରୂପ ଅବସ୍ଥା ପ୍ରାପ୍ତ କରିପାରିବେ।
ଏତିକି କହି ମୁଁ ମୋର ବାଣୀକୁ ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।